ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 19 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ ଆସୁଛି ବାତ୍ୟା ସିତରଙ୍ଗ, ଆଇଏମ୍ଡିର ଆଲର୍ଟ। ବିଭିନ୍ନ ରାଜ୍ୟରେ 21ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଚଳିତ ବର୍ଷର ମୌସୁମୀ ପରବର୍ତ୍ତୀ ବାତ୍ୟା ଦାନା ବାନ୍ଧୁଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମଙ୍ଗଳବାର ସୂଚନା ଦେଇଛି। ଯଦି ଏହି ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନିଏ, ତେବେ 2018 ପରେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଏହା ପ୍ରଥମ ବାତ୍ୟା ହେବ। ବାତ୍ୟା ସ୍ଥିରୀକୃତ ହେଲେ ଏହାର ନାମ ସିତରଙ୍ଗ ହେବ ବୋଲି ଜଣାପଡ଼ିଛି। ଏହାର ନାମ ଥାଇଲାଣ୍ଡ ପକ୍ଷରୁ ଦିଆଯାଇଛି। ଚଳିତ ବର୍ଷ ମେ ମାସରେ ହୋଇଥିବା ବାତ୍ୟା ଆସାନି ପରେ ଏହା ବଙ୍ଗୋପସାଗରରେ ସୃଷ୍ଟି ଦ୍ୱିତୀୟ ବାତ୍ୟା। ସୋମବାର ଆଣ୍ଡାମାନ ସାଗର ଅଞ୍ଚଳରେ ଉତ୍ତରାଞ୍ଚଳରେ ଏହି ବାତ୍ୟା ଧୀରେ ଧୀରେ ଘୂର୍ଣ୍ଣିଭୂତ ହୋଇଥିଲା। ଏହାର ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ ଦକ୍ଷିଣ ପଶ୍ଚିମ ଦିଗ ଆଡ଼କୁ ଗତି କରି ଅକ୍ଟୋବର 22 ମଧ୍ୟରେ ଅବପାତରେ ପରିଣତ ହେବ। ପରେ ଏହା ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା ପୂର୍ବାନୁମାନ ବୁଲେଟିନରେ ଜାରି ସତର୍କ ସୂଚନାରେ କୁହାଯାଇଛି। ପାଣିପାଗ ମଡେଲକୁ ଅନୁମାନ କଲେ ଏହି ବାତ୍ୟା ପଶ୍ଚିମମୁହାଁ ହୋଇ ଭାରତର ପୂର୍ବତଟ ଅଞ୍ଚଳକୁ ପ୍ରଭାବିତ କରିବ। ଏଥିସହିତ ବାତ୍ୟା ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହେବ। ତେବେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳ ସହିତ କର୍ଣ୍ଣାଟକ, କେରଳ, ମାହେ, ତାମିଲନାଡ଼ୁ, କରାଇକଲ ଏବଂ ପୁଦୁଚେରୀ ଏବଂ ଆନ୍ଧ୍ର ଉପକୂଳରେ ଅକ୍ଟୋବର 21ରୁ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ଆଲର୍ଟ କରାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବାଣ ବିକ୍ରିକୁ ଗ୍ରୀନ୍ ସିଗ୍ନାଲ, ବିଏମ୍ସି ପକ୍ଷରୁ ମିଳିଲା ଅନୁମତି। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। 2 ବର୍ଷର କୋଭିଡ କଟକଣା ପରେ ଚଳିତ ବର୍ଷ ସମସ୍ତେ ମିଳିମିଶି ପାଳନ କରିବେ ଦୀପାବଳି। ସେପଟେ ଦୀପାବଳିରେ ବାଣ ବ୍ୟବସାୟ ହେବ। ଭୁବନେଶ୍ୱରରେ ବାଣ ବ୍ୟବସାୟ ପାଇଁ ବିଏମ୍ସି ପକ୍ଷରୁ ଅନୁମତି। ବିଏମ୍ସିର ତିନୋଟି ଜୋନ୍ର ଜେନେରାଲ ଡେପୁଟି କମିଶନରଙ୍କୁ ଦିଆଯାଇଛି କ୍ଷମତା। ବିଏମ୍ସିର ମୋଟ 67ଟି ୱାର୍ଡକୁ ତିନୋଟି ଭାଗରେ ବିଭକ୍ତ କରାଯାଇ ଅନୁମତି ପ୍ରଦାନ କ୍ଷମତା ଜେଡିସିମାନଙ୍କୁ ଦିଆଯାଇଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତି, ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, କର୍ମଚାରୀଙ୍କୁ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଉପକୂଳବର୍ତ୍ତୀ 7 ଜିଲ୍ଲାଗୁଡ଼ିକକୁ ସତର୍କ ଜାରି କଲେ ସରକାର। ଏହିସବୁ ଜିଲ୍ଲାର ସରକାରୀ ଅଧିକାରୀମାନଙ୍କ ଛୁଟି ବାତିଲ ହୋଇଛି। ସମ୍ପୃକ୍ତ କର୍ମଚାରୀଙ୍କ ଜିଲ୍ଲା ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଧିକାରୀଙ୍କ ହେଡକ୍ୱାର୍ଟର୍ସରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତ ରହିଛି ବିଏମ୍ସି। ସଜାଗ ଅଛନ୍ତି ବିଏମ୍ସି କର୍ମଚାରୀ। ତଳିଆ ଅଞ୍ଚଳ ଓ ଡ୍ରୋନ୍ ଉପରେ ବିଏମ୍ସିର ନଜର ରହିଛି। ପରବର୍ତ୍ତୀ ଖବର, ଚାକିରି ଆଶ୍ରୟୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡରେ ନିଯୁକ୍ତି ସୁଯୋଗ। ନାଲକୋ ପକ୍ଷରୁ ଅନେକ ପଦବୀରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ମୋଡ଼ରେ ଆବେଦନ କରିପାରିବେ। ଏଠାରେ ଖାଲି ପଡ଼ିଥିବା ପଦବୀରେ ଭର୍ତ୍ତି ପାଇଁ ଶେଷ ତାରିଖ 31 ଅକ୍ଟୋବର 2022 ରହିଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଭଲ ନିଯୁକ୍ତି ସୁଯୋଗ ଆସିଛି। ଦେଶର ସର୍ବବୃହତ bank state bank of India SBI ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଏସ୍ବିଆଇ ପକ୍ଷରୁ ସର୍କଲ ବେସଡ ଅଫିସର ସିବିଓ ପାଇଁ 1422ଟି ପଦବୀ ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ବିଜ୍ଞାପନ ଲିଙ୍କକୁ ଯାଇ ଏହି ନିଯୁକ୍ତି ସମ୍ପର୍କିତ ସବିଶେଷ ତଥ୍ୟ ସୂଚନା ପାଇପାରିବେ ଏବଂ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଗାଡ଼ି ଚାଳକମାନେ ସତର୍କ ରୁହନ୍ତୁ, ଯାନବାହନ ଚେକିଂ ଆରମ୍ଭ ହୋଇଛି। ବୃଦ୍ଧି ପାଉଥିବା ସଡ଼କ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଛି ପଦକ୍ଷେପ। ତେବେ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ ଓ ଅପରାହ୍ନରେ ହେବ କଡ଼ାକଡ଼ି ଯାଞ୍ଚ। ଦ୍ରୁତଗତିରେ ଗାଡ଼ି ଚଲାଇବା, ହେଲମେଟ୍ ପରିଧାନ ନ କରିବା ଓ ଗାଡ଼ି ଚଲାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ଓ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଆଦିରେ ନଜର ରଖିବେ ଉଭୟ ପୋଲିସ ଓ ପରିବହନ ବିଭାଗ। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ ଏବଂ 3 ମାସ ପର୍ଯ୍ୟନ୍ତ ବାତିଲ ହୋଇପାରେ ଲାଇସେନ୍ସ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। 2023-24 ବିପଣନ ଋତୁ ପାଇଁ ସବୁ ରବି ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ ସମିତି ବୈଠକରେ ମଞ୍ଜୁରୀ ମିଳିଛି। ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦନ ଲାଭଜନକ ମୂଲ୍ୟ ସୁନିଶ୍ଚିତ କରିବା ଲାଗି ସରକାର 2023-24 ବିପଣନ ଋତୁ ପାଇଁ ରବି ଫସଲର ଏମ୍ଏସ୍ପି ବଢ଼ାଇଛନ୍ତି। ତେବେ ମସୁର କୁଇଣ୍ଟାଲ ପ୍ରତି ଏମ୍ଏସ୍ପି ସର୍ବାଧିକ 500 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ରାପସିଡ୍ ଏବଂ ସୋରିଷ କୁଇଣ୍ଟାଲ ପ୍ରତି ଏମ୍ଏସ୍ପି 400 ଟଙ୍କା ବଢ଼ିଛି। ସେହିପରି କୁସୁମର କୁଇଣ୍ଟାଲ ପ୍ରତି ଏମ୍ଏସ୍ପି 209 ଟଙ୍କା ବୃଦ୍ଧି କରାଯାଇଛି। ଗହମ, ଚଣା ଏବଂ ଯଅଁର କୁଇଣ୍ଟାଲ ପ୍ରତି ଏମ୍ଏସ୍ପି ଯଥାକ୍ରମେ 110, 105, 100 ଟଙ୍କା ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତରେ ଚିହ୍ନଟ ହେଲା ଓମିକ୍ରନ୍ ସବ୍ ଭାରିଆଣ୍ଟ BQ.1ର ପ୍ରଥମ ମାମଲା। ବୈଜ୍ଞାନିକ ଜାରି କଲେ ଚେତାବନୀ, ଦୀପାବଳିରେ ବଢ଼ିପାରେ କରୋନା। ଗୋଟିଏ ପଟେ ଭାରତରେ ଉତ୍ସବ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଅନ୍ୟପଟେ କରୋନାର ନୂଆ ଭାରିଆଣ୍ଟ ସବ୍ ଭାରିଆଣ୍ଟ ଦେଶରେ ଚିହ୍ନଟ ହୋଇସାରିଛି। ମହାରାଷ୍ଟ୍ର ପୁନେରେ ଓମିକ୍ରନର ସବ୍ ଭ୍ୟାରିଆଣ୍ଟ ଅର୍ଥାତ୍ BQ.1ର ପ୍ରଥମ ମାମଲା ମିଳିଛି। ପରବର୍ତ୍ତୀ ଖବର, ନୂଆ ବିଷୟ ପାଇଁ ମ୍ୟାଟ୍ରିକ୍ ସାର୍ଟିଫିକେଟରେ ମିଳିବ ଗ୍ରେଡ୍ସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲା ବୋର୍ଡ। ଏବେ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ ନୂଆ ବିଷୟ। Book review, project work, co curricular activity ସବୁ ବେସିକ୍ IT skill ଭଳି ଚାରୋଟି ପାଠ୍ୟକ୍ରମକୁ ସାମିଲ କରିବା ପାଇଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2022-23ରେ କେବଳ ନବମ ଶ୍ରେଣୀ ପାଇଁ ଏହାକୁ ଲାଗୁ କରାଯାଇଥିବା ବେଳେ ପରବର୍ତ୍ତୀ ଶିକ୍ଷାବର୍ଷରେ ଏହା ଉଭୟ ନବମ ଓ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଲାଗୁ ହେବ। ପ୍ରତିଟି ବିଷୟ ପାଇଁ 25 ମାର୍କ ରହିଛି ଏବଂ ଏହି ବିଷୟ ପାଇଁ ଚାରୋଟି ପର୍ଯ୍ୟାୟରେ ଏହି ପରୀକ୍ଷା କରାଯିବ। ପରବର୍ତ୍ତୀ ଖବର, ପୁଣି ଖାଉଟିଙ୍କୁ ଝଟକା ଲାଗିବ, ପୁଣି ବଢ଼ିବ ଖାଇବା ତେଲ ମୂଲ୍ୟ। ଦେଶରେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଲୋକେ ଅନେକ କିଛି କିଣାକିଣି କରୁଛନ୍ତି। କାରଣ ଏହି ସମୟରେ ବିଭିନ୍ନ କମ୍ପାନୀମାନେ ଗ୍ରାହକଙ୍କୁ ଅନେକ ପ୍ରକାର ଅଫର୍ ଦେଇଥାନ୍ତି, ଫଳରେ ଲୋକେ କମ୍ ଦାମରେ ଅନେକ ଜିନିଷ କିଣିଥାନ୍ତି। କିନ୍ତୁ ପାର୍ବଣ ଋତୁ ପରେ ଗ୍ରାହକମାନଙ୍କୁ ମହଙ୍ଗା ମାଡ଼ ହେବାର ଆଶଙ୍କା ରହିଛି। ଘରୋଇ ଚାଷୀଙ୍କ ଉନ୍ନତି ପାଇଁ ସରକାର ପାମ୍ ତେଲ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାପରେ ଖାଇବା ତେଲର ମୂଲ୍ୟ ବୃଦ୍ଧି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭାରତର ମୁଖ୍ୟ ଭାଷାରେ ପ୍ରକାଶିତ ହେବ ମେଡ଼ିସିନ, ନର୍ସିଂ ଏବଂ ଫାର୍ମା ପାଠ୍ୟପୁସ୍ତକ, 3 ବର୍ଷରେ ଲାଗୁ ହେବ। ଭାରତରେ ମେଡ଼ିସିନ, ନର୍ସିଂ ଏବଂ ଫାର୍ମାସିରେ ପୁସ୍ତକଗୁଡ଼ିକ ମୁଖ୍ୟ ଭାରତୀୟ ଭାଷାରେ ପ୍ରକାଶିତ ହେବ। ଆଗାମୀ 3 ବର୍ଷ ମଧ୍ୟରେ ଏହିସବୁ ପୁସ୍ତକଗୁଡ଼ିକ ପ୍ରକାଶ ପାଇବ। ଏନେଇ ଭାରତୀୟ ଭାଷାର ପ୍ରଚାର କମିଟିର ଅଧ୍ୟକ୍ଷ ଛାମୁ ଶାସ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର, କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 46,190 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 50,430 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 46,460, 50,680 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ବାଙ୍ଗାଲୁରୁ ବିଦ୍ୟୁତ ଯୋଗାଣ କମ୍ପାନୀ ଲିମିଟେଡ୍ ବିଭିନ୍ନ ଆପ୍ରେଣ୍ଟିସ୍ ପଦବୀ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ଆମନ୍ତ୍ରଣ କରିଛି। ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ mhrdntsa.gov.inରେ ନଭେମ୍ବର 7 ଭିତରେ ଆବେଦନ କରିପାରିବେ। ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀଙ୍କ ତାଲିକା ନଭେମ୍ବର 14 ତାରିଖରେ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଭାରତ ଯିବନି ବୋଲି ପାକିସ୍ତାନରେ ହୋଇନପାରେ ଏସିଆ କପ୍। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଯିବ ନାହିଁ। ଏ ସମ୍ପର୍କରେ ବିସିସିଆଇ ସଚିବ ତଥା ଏସୀୟ କ୍ରିକେଟ ପରିଷଦ ଏସିସିର ମୁଖ୍ୟ ଜୟ ଶାହା କହିଛନ୍ତି। ସେ କହିଛନ୍ତି ଯେ ଏସିଆ କପ୍କୁ ପାକିସ୍ତାନ ବଦଳରେ ଏକ ନିରପେକ୍ଷ ସ୍ଥାନରେ କରାଯିବାକୁ ଯୋଜନା କରାଯାଉଅଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ପାର୍ବଣ ସିଜନ ଚାଲିଥିବା ବେଳେ ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ଉଭୟ ପ୍ରକାର ଉପହାର ଓ ବୋନସ୍ ମିଳୁଛି। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ଆପଣମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଆଗକୁ ଦୀପାବଳି ଆସୁଥିବା ବେଳେ ରାସନ କାର୍ଡ଼ଧାରୀ ଏକ ବଡ଼ ବେନିଫିଟ୍ ପାଇବା ପାଇଁ ଯାଉଛନ୍ତି। ରାସନ କାର୍ଡ଼ଧାରୀଙ୍କୁ ମାତ୍ର 100 ଟଙ୍କାରେ ସାମଗ୍ରୀ ମିଳିବ। ତେବେ ଏକ ପ୍ୟାକେଜ୍ ମିଳିବ। ଏହି 100 ଟଙ୍କିଆ ପ୍ୟାକେଜରେ 1 କେଜି ସୁଜି ରହିବ, ଖାଇବା ତେଲ, ଚଣା ଡାଲି ଓ ବାଦାମ ରହିବ। ପାଖାପାଖି 1.70 କୋଟି ପରିବାର ତଥା 7 କୋଟି ଲୋକଙ୍କୁ ଏହି ସୁବିଧା ମିଳିବ। ଏଥିପାଇଁ ସରକାରଙ୍କୁ 513.24 କୋଟି ଟଙ୍କା ବ୍ୟୟବରାଦ ଭାବେ ବହନ କରିବା ପାଇଁ ପଡ଼ିବ। ତେବେ ନିକଟରେ ମହାରାଷ୍ଟ୍ର ସରକାର ରାଜ୍ୟବାସୀଙ୍କୁ ଏପରି ଏକ ଦୀପାବଳି ଉପହାର ଦେଇଥିବା ବେଳେ ପୁଣି ଏବେ ସରକାରଙ୍କ ବିଚାର ବିମର୍ଶ ଚାଲିଛି। ଏବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ସମସ୍ତ ରାଜ୍ୟରେ ମଧ୍ୟ ଏପରି ବ୍ୟବସ୍ଥା ଯୋଗାଇ ଦେବାକୁ ଆଗାମୀ ଦିନରେ ବୋଲି ବିଚାର କରାଯାଉଅଛି। ରାଜ୍ୟ ଖାଦ୍ୟ ଖାଉଟି ଯୋଗାଣ ଏବଂ ଗ୍ରାହକ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ମୁତାବକ ଏହି ଗ୍ରୋସରୀ ପ୍ୟାକେଜ କେବଳ ମାସକ ପାଇଁ ମିଳିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ ମିଳିବ ବଡ଼ ବେନିଫିଟ୍। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଅନେକ ରାଜ୍ୟ ସରକାର ସେମାନଙ୍କ ଇ ଶ୍ରମ କାର୍ଡ଼ରେ 1000 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଦୁଇଟି କିସ୍ତିରେ ସହାୟତା ଟଙ୍କା ଦେଇସାରିଥିବା ବେଳେ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଆଉ ଏକ ଖୁସି ଖବର। ଇ ଶ୍ରମ କାର୍ଡ଼ଧାରୀଙ୍କୁ ମିଳିପାରିବ ପୁଣି ପେନ୍ସନ୍ ଏବଂ ସହାୟତା ଟଙ୍କା। ତେବେ ଏହାରି ଭିତରେ ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଯାହାକି ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବା ଦ୍ୱାରା 60 ବର୍ଷ ପରେ ପ୍ରତି ମାସରେ 1000 ଟଙ୍କାରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଏବେ ଯାହାକି ଇ ଶ୍ରମ କାର୍ଡ଼ର ଅଫିସିଆଲ ପୋର୍ଟାଲରେ ସାମିଲ ହେବା ଦ୍ୱାରା ସେଠି ଆପଣ ଡାଇରେକ୍ଟ ଯାହାକି ଇ ଶ୍ରମ ପୋର୍ଟାଲ ଦ୍ୱାରା ଆପଣମାନେ ଜଏନିଂ ହେବା ଦ୍ୱାରା ଆପଣଙ୍କୁ 60 ବର୍ଷ ପରେ ଏହି ସହାୟତା ମିଳିବ। ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ଯାହାକି ଆଧାର କାର୍ଡ଼ ଏବଂ ଇ ଶ୍ରମ କାର୍ଡ଼ ଥିବା ଦରକାର। ତାପରେ 60 ବର୍ଷ ପରେ ଯାହାକି ପ୍ରତି ମାସରେ ଆପଣମାନଙ୍କୁ ଏହି ସହାୟତା ମିଳିପାରିବ। ପରବର୍ତ୍ତୀ ଖବର, ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ବଡ଼ ଧରଣର କର୍ମଚାରୀଙ୍କ ଛଟେଇ କରିଛି। କୁହାଯାଉଛି ଯେ ଲାଗି ରହିଥିବା ଆର୍ଥିକ ମାନ୍ଦାବସ୍ଥା କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଛଟେଇ ଏକ୍ସବକ୍ସ ଏବଂ ଏଚ୍ ଟିମ୍ରୁ କରାଯାଇଛି। କମ୍ପାନୀ ପ୍ରାୟ 1000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।